ଆଦାନୀ ଗ୍ରୁପ ପକ୍ଷରୁ 2023-24 ଆର୍ଥିକ ବର୍ଷ ଲାଗି ନିଜର ଟ୍ୟାକ୍ସ ଟ୍ରାନ୍ସପରେନ୍ସି ରିପୋର୍ଟ ଜାରି କରାଯାଇଛି। ଆଦାନୀ ଗ୍ରୁପର ଟ୍ୟାକ୍ସ ଯୋଗଦାନ 25% ବଢ଼ିଛି। 2024 ଆର୍ଥିକ ବର୍ଷରେ ଆଦାନୀ ଗ୍ରୁପ ମୋଟ ଗ୍ଲୋବାଲ୍ ଟ୍ୟାକ୍ସ ଏବଂ ସରକାରୀ ଖଜାନାରେ ଅନ୍ୟ ଯୋଗଦାନ ଭାବରେ 58,104 କୋଟି ଟଙ୍କା ଜମା କରିଛି, ଯାହାକି ଗତବର୍ଷ 46,610 କୋଟି ରହିଥିଲା। ଏହା ଦର୍ଶାଉଛି ଯେ ଆଦାନୀ ଗ୍ରୁପ ଦେଶରେ ସବୁଠୁ ବଡ଼ ଟିକସଦାତା ଭାବେ ରହିଆସିଛି। ଆଦାନୀ ଗ୍ରୁପ ପକ୍ଷରୁ ଏକ ବୟାନରେ କୁହାଯାଇଛି ଯେ ଏହି ଟିକସରେ ଆଦାନୀ ଗ୍ରୁପର ସମସ୍ତ କମ୍ପାନୀ ସାମିଲ। ଏହି ସୂଚୀରେ ଆଦାନୀ ଗ୍ରୁପ ସାତୋଟି ବଡ଼ ବଡ଼ କମ୍ପାନୀ ରହିଛି, ଯେମିତିକି Adani Enterprises Limited, Adani Port and Special Economic Zone Limited, Adani Green Energy Limited, Adani Energy Solution Limited, Adani Power Limited, Adani Total Gas Limited ଏବଂ ଆଦାନୀ ସିମେଣ୍ଟ ଲିମିଟେଡ୍। ଏଥିସହ ଏହି ତାଲିକାରେ ଆଦାନୀ ଗ୍ରୁପର ଅନ୍ୟ ତିନୋଟି ତାଲିକାଭୁକ୍ତ କମ୍ପାନୀ ରହିଛି, ଯାହା ମଧ୍ୟରେ ଏନ୍ଡିଟିଭି ଲିମିଟେଡ୍, ଏସିସି ଲିମିଟେଡ୍ ଏବଂ ସାଙ୍ଘି ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଦ୍ୱାରା ଦିଆଯାଇଥିବା ଟିକସ ମଧ୍ୟ ଅନ୍ତର୍ଭୁକ୍ତ। ଆଦାନୀ ଗ୍ରୁପ ଚେୟାରମ୍ୟାନ୍ ଗୌତମ ଆଦାନୀ ଏହାକୁ ନେଇ କହିଛନ୍ତି ଯେ ପାରଦର୍ଶିତା ବିଶ୍ୱାସର ମୂଳଦୁଆ ଏବଂ ନିରନ୍ତର ବିକାଶ ପାଇଁ ବିଶ୍ୱାସ ଜରୁରୀ। ଏହି ରିପୋର୍ଟର ସ୍ୱଚ୍ଛତାକୁ ଜନତାଙ୍କ ସାମ୍ନାରେ ରଖିବାର ଲକ୍ଷ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କର ବିଶ୍ୱାସକୁ ପ୍ରୋତ୍ସାହିତ କରିବା ଏବଂ ଏକ ଦାୟିତ୍ୱବାନ କର୍ପୋରେଟ୍ ହିସାବରେ ମାନକ ସ୍ଥାପିତ କରିବା। ବୟାନରେ ଆହୁରି ମଧ୍ୟ କୁହାଯାଇଛି ଯେ ଏହି ସ୍ୱେଚ୍ଛାକୃତ ପ୍ରୟାସ ମଧ୍ୟରେ ଆଦାନୀ ଗ୍ରୁପର ଲକ୍ଷ୍ୟ ସ୍ୱଚ୍ଛତା ପ୍ରତି ଥିବା ନିଜର ପ୍ରତିବଦ୍ଧତାକୁ ପ୍ରଦର୍ଶିତ କରିବା, ଷ୍ଟେକ୍ ହୋଲ୍ଡରମାନଙ୍କ ବିଶ୍ୱାସକୁ ପ୍ରୋତ୍ସାହିତ କରିବା ଏବଂ ଏକ ଜବାବଦେହୀ ବିଶ୍ୱସ୍ତରୀୟ ଟିକସଦାତା ଭାବେ ଯୋଗଦାନ କରିବା। ଆଦାନୀ ଗ୍ରୁପ ଏହି ଟିକସ ପାରଦର୍ଶିତାକୁ ନିଜର ବ୍ୟାପକ ଇଏସ୍ଜି ଫ୍ରେମୱାର୍କର ଏକ ଅଭିନ୍ନ ଅଙ୍ଗ ଭାବେ ବିବେଚନା କରୁଛି। ଆଦାନୀ ଗ୍ରୁପ ନିଜର ସାମାଜିକ ଦାୟିତ୍ୱ ସହ ବିକାଶକୁ ସୁଗମ କରିବାକୁ ପ୍ରୟାସ କରିଆସୁଛି, ଯାହାର ଲକ୍ଷ୍ୟ ନୂଆ ଉଦ୍ଭାବନକୁ ପ୍ରୋତ୍ସାହିତ କରିବା ଏବଂ ଷ୍ଟେକ୍ ହୋଲ୍ଡରମାନଙ୍କ ପାଇଁ ଏକ ଦୀର୍ଘମିଆଦୀ ମୂଲ୍ୟଯୁକ୍ତ କରିବା ସହ ଭାରତର ଭିତ୍ତିଭୂମି ଢାଞ୍ଚାରେ ପରିବର୍ତ୍ତନ ଆଣିବା। ଏହି ଟାକ୍ସ ରିପୋର୍ଟ ମାଧ୍ୟମରେ କମ୍ପାନୀଗୁଡ଼ିକ ଷ୍ଟେକ୍ ହୋଲ୍ଡରମାନଙ୍କ ଧ୍ୟାନ ଆକର୍ଷିତ କରିବା ସହ ଅଧିକ ବିଶ୍ୱାସନୀୟତା ହାସଲ କରିଥାନ୍ତି। ଟିକସ ସ୍ୱଚ୍ଛତା ସହ ନୂଆ ମାନକ ସ୍ଥାପିତ କରୁଛନ୍ତି। ଆଦାନୀ ଗ୍ରୁପର ପୋର୍ଟଫୋଲିଓରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 12 ମାସର ଇବିଡା ହାସଲ କରିଛି। ଏଥିସହ ଗ୍ରୁପ ପାଖରେ ଆଗାମୀ 12 ମାସ ପାଇଁ ଋଣ ପରିଶୋଧ ପାଇଁ ପର୍ଯ୍ୟାପ୍ତ ଲିକ୍ୱିଡିଟି ରହିଛି। Bureau report, Argus News.